ତାନ୍ତ୍ରିକ ୪୨୦ କୈଫି ଖାନ ନାଁରେ ଆଉ ଏକ ଠକେଇ ମାମଲା ରୁଜୁ ହୋଇଛି। ଏତଲା ସଂଖ୍ୟା ୪ରେ ପହଞ୍ଚିଛି। ପୀରବଜାର ଅଞ୍ଚଳର ଶର୍ମିଲା ବିବି ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ୨୦୧୯-୨୦ ମସିହାରେ ଶର୍ମିଲାଙ୍କ ଘରେ କିଛି ଅସ୍ୱାଭାବିକ ଘଟଣା ପାଇଁ ପୁରା ପରିବାର ଚିନ୍ତାରେ ଥିଲେ। ଜଣେ ସମ୍ପର୍କୀୟଙ୍କ ଦ୍ୱାରା ବାବା ସଂସ୍ପର୍ଶରେ ସେ ଆସିଥିଲେ। କୈଫ ଖାନ ତାଙ୍କୁ ମଧ୍ୟ ସେଇ ଏକା ଫର୍ମୁଲାରେ ପକାଇଥିଲା। ଘରେ ଗୁପ୍ତଧନ ଅଛି କହି ଘର ଖୋଳାଇଥିଲା। ମାଟି ତଳୁ କିଛି ଧାତୁ ବାହାର କରି ଶୋଧ ପାଇଁ ୨୦ ଲକ୍ଷ ଟଙ୍କା ମାଗିଲା। ଶର୍ମିଲା ତାଙ୍କୁ ୧୦ ଲକ୍ଷ ଦେଇଥିଲେ। ଆଉ ଟଙ୍କା ଦେଇ ନ ପାରିବାରୁ ତାଙ୍କୁ ଭୟଭୀତ କରିଥିଲା ତାନ୍ତ୍ରିକ। ବାହାରିଥିବା ଧାତୁକୁ ଶ୍ମଶାନରେ ପୋତିଦେବା ସହିତ ଟଙ୍କା ଦେଲେ ତାହା ମିଳେଇଯିବ, ନଚେତ୍ ସେ ଧାତୁ ପ୍ରେତାତ୍ମା ହୋଇ ତାଙ୍କ ଘର ପାଇଁ ବିପଦ ସାଜିବ ବୋଲି ସେ କହିଥିଲା। ଠକାମିର ଶିକାର ହୋଇଥିବା ଜାଣିବା ପରେ ଭୟ ଓ ଲୋକଲଜ୍ଜା ଦୃଷ୍ଟିରୁ ଥାନାରେ ଏତଲା ଦେଇନଥିଲେ ମହିଳା। ତେବେ ଏବେ ସମସ୍ତେ ସାମ୍ନାକୁ ଆସି ମୁହଁ ଖୋଲିବାରୁ ମହିଳା ମଧ୍ୟ ସାହସ କରି ଏତଲା ଦେଇଥିବା କହିଛନ୍ତି।